ରାଇଜିଂଷ୍ଟାର କ୍ଲବ କଦମପାଳ ଆନୁକୂଲ୍ୟରେ 14ତମ ବାର୍ଷିକ ରଜ ମହୋତ୍ସବ ପାଳନ ନେଇ ଦ୍ୱିତୀୟ ପ୍ରସ୍ତୁତି ବୈଠକ ସଂଯୋଜକ ଅଭିମନ୍ୟୁ ଧଳଙ୍କ ଅଧ୍ୟକ୍ଷତାରେ ହରିବୋଲିଆ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଦେଷ୍ଟା ମଣ୍ଡଳୀ ତରଫରୁ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଗଗନ ବିହାରୀ ସ୍ୱାଇଁ, ସରପଞ୍ଚ ସଞ୍ଜୟ କୁମାର ରାୟ, ମାନସ ରଞ୍ଜନ କର, ନିର୍ମଳ ଚନ୍ଦ୍ର ସାମଲ, ଇଞ୍ଜିନିୟର ନରେନ କୁମାର ଜେନା, ଅଶୋକ କୁମାର ସାମଲ, ଦେଶବନ୍ଧୁ ଜେନା, ବନମାଳୀ ଓଝା, ନନ୍ଦନ ପ୍ରଧାନ, ଉତ୍ତମ ପ୍ରଧାନ, ଚିତ୍ତରଞ୍ଜନ ମହାନ୍ତି, ଫକୀରଚରଣ ପ୍ରଧାନ ତଥା ରଜ ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ, ସଭାପତି ଅନିଲ କୁମାର ପ୍ରଧାନ, ସମ୍ପାଦକ ଦେବକାନ୍ତ ଜେନା, କାର୍ଯ୍ୟକାରୀ ସଭାପତି ବିଭୂତିଭୂଷଣ ଜେନା, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ପ୍ରଧାନ, ସହ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ବିକାଶ ଓଝା, ସୁନୀଲ ପ୍ରଧାନ, ଉପେନ୍ଦ୍ର ପ୍ରଧାନ, ଦୀପକ ପ୍ରଧାନ, ଜ୍ୟୋତିପ୍ରକାଶ ଘଡ଼େଇ, ନରେଶ ପ୍ରଧାନ, କୃଷ୍ଣଚନ୍ଦ୍ର ଓଝା, ସଞ୍ଜୀବ ସାହୁ, ସୁଭାଷ ପ୍ରଧାନ, କୈବଲ୍ୟ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ସୁଧାଂଶୁ ପ୍ରଧାନ, ଜୟରାମ ଓଝା, ମନୋଜ ଜେନା, ମନୋଜ ସୁବୁଦ୍ଧି, ବାପି ପ୍ରଧାନ, ସୁଧାଂଶୁ ପ୍ରଧାନ, ହେମନ୍ତ ପ୍ରଧାନ ପ୍ରମୁଖ କଦମପାଳ ଗ୍ରାମବାସୀ ନେତୃମଣ୍ଡଳୀ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ।
ମୁଁ ଅଭିମନ୍ୟୁ ଧଳ, ଏହି ରଜ ମହୋତ୍ସବ ଯେଉଁ କଦମପାଳରେ କରାଯାଉଛି, ଏହି କମିଟିର ମୁଁ ସଂଯୋଜକ ଅଛି।
ଆପଣ ଆର ପ୍ରସ୍ତୁତି ବୈଠକ କ'ଣ ଆପଣଙ୍କର ଆଲୋଚନା ହେଲା, ଟିକେ ଆମକୁ ଜଣାନ୍ତୁ।
ଏ ଯେଉଁ ପ୍ରସ୍ତୁତି ବୈଠକ ହେଲା, ଆମ ଯେଉଁ ରଜ ପର୍ବ ଉପଲକ୍ଷେ, ରଜ ପର୍ବ ଏକ କୃଷିଭିତ୍ତିକ ତଥା ନିଆରା ପର୍ବ ଆମ ଓଡ଼ିଶାର ପୁରପଲ୍ଲୀର ଏକ ନିଆରା ପର୍ବ। ଏହି ପର୍ବକୁ ଅଧିକନ୍ତୁ କିପରି ଭାବରେ ରଙ୍ଗୀନ କରିବା, ଏ ପର୍ବକୁ ଅଧିକନ୍ତୁ କେମିତି ଆମେ ମୌଜ ମଜଲିସରେ ସହିତ ଆମେ ପାଳନ କରିବା, ଏସବୁ ମତଲବ ନେଇକରି ଏଠି ଆମର 14 ବର୍ଷ ତଳରୁ କଦମପାଳର ଦି ରାଇଜିଂ ଷ୍ଟାର କ୍ଲବର ପିଲାମାନଙ୍କର ସାଧୁ ଉଦ୍ୟମ କ୍ରମେ ରଜ ମହୋତ୍ସବ ପାଳନ କରାଯାଉଛି। ଯେଉଁ ରଜ ମହୋତ୍ସବ ଯେଉଁ କଦମପାଳରେ କରାଯାଉଛି, ଏହା ସମଗ୍ର ଜିଲ୍ଲାରେ ମଧ୍ୟ ଏକ ସ୍ୱତନ୍ତ୍ର ଏବଂ ତଥା ନିଆରା ରଜ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ମହୋତ୍ସବକୁ ଅଧିକନ୍ତୁ ଆମେ ଗାଲା ସକ୍ସେସ୍ କରିବା ପାଇଁ ବା ଅଧିକନ୍ତୁ ଆମେ ସରସୁନ୍ଦର କରିବା ପାଇଁ ଆମେ ଆମ ସ୍ଥାନୀୟ ଆଖପାଖ ସମସ୍ତ ପଞ୍ଚାୟତର ମୁରବୀମାନଙ୍କୁ ଏଠି ଆହ୍ୱାନ କରାଇଥିଲୁ ଏବଂ ସେମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ଏଇ ପରିପ୍ରେକ୍ଷୀରେ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। କମିଟି ତରଫରୁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ସେମାନଙ୍କର ଯେଉଁ ମୂଲ୍ୟବାନ ପ୍ରସ୍ତାବ ସବୁ ଆମକୁ ଦେଇଛନ୍ତି ରଜ ମହୋତ୍ସବ ପାଳନ ଉପଲକ୍ଷେ, ତାଙ୍କୁ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ଆଶା କରୁଛି ଆମର ଦି ରାଇଜିଂ ଷ୍ଟାର ପିଲାମାନେ ବା ଯେଉଁ ସଭ୍ୟ ସଭ୍ୟାମାନେ ନିଶ୍ଚିତ ଭାବରେ ଏହି ଉତ୍ସବକୁ ଶୃଙ୍ଖଳାର ସହ ପାଳନ କରିବେ ଏବଂ ଅନ୍ୟମାନଙ୍କୁ ଯେ ଏଥିରେ କେମିତି ସାମିଲ କରିବେ ଏବଂ ରଜ ମହୋତ୍ସବକୁ ଅଧିକନ୍ତୁ ବା ଅଧିକରୁ ଅଧିକ ସରସ ସୁନ୍ଦର କରିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିବେ, ଏ ଅନୁରୋଧ କରୁଛି। ତତ୍ ସହିତ ଗ୍ରାମର ବା ଅଞ୍ଚଳର ସମସ୍ତ ଜନସାଧାରଣ ଏହି ଉତ୍ସବକୁ ପାଳନ କରିବା ପରିପ୍ରେକ୍ଷୀରେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଶେଷରେ ଆଉ ଥରେ ଅନୁରୋଧ କରୁଛି, ଏ ଅନୁଷ୍ଠାନକୁ କିପରି ଦୀର୍ଘଜୀବୀ କରିବା ସେଥିପାଇଁ ସମସ୍ତଙ୍କର ଏହା ବ୍ରତ ହେଉ, ଏହା ଲକ୍ଷ୍ୟ ହେଉ, ଏହା ଲୟ ହେଉ, ଏହା ଧ୍ୟେୟ ହେଉ। ନମସ୍କାର ସମସ୍ତଙ୍କୁ।
ପରିଚୟ ଟିକେ ଦେବେ ଆଜ୍ଞା।
ପବିତ୍ର ଦାସ, ଜଣେ ସମାଜସେବୀ।
ଆପଣ ଏଇ ଯେଉଁ ଆଜି ରଜ ପାଇଁ ଯେଉଁ ପ୍ରୋଗ୍ରାମ ହେବ ଆପଣଙ୍କର ମଠରେ, ତା ବିଷୟରେ ଟିକେ କ'ଣ ଆପଣ ପ୍ରସ୍ତୁତି ବୈଠକ ସେଠି କୁହନ୍ତୁ।
ନାଇଁ, ଆମ ଅଞ୍ଚଳରେ 14 ବର୍ଷ ଧରି ଏଇ ଅଞ୍ଚଳର ଏକ କୃଷି ପ୍ରଧାନ ଗାଁ। ଏ ଗାଁର ଲୋକମାନେ ସମସ୍ତେ ସନ୍ଧ୍ୟା ହେଲେ ଏକତ୍ରିତ ହୁଅନ୍ତି ଏବଂ ସଂସ୍କୃତି ପରମ୍ପରା ବଜାଇ ରଖିବା ପାଇଁ ମାନେ ଉଦ୍ୟମ ବି ଜାରି ରହିଥାଏ। ଏ ହରିବୋଲିଆ ମଠ ଯେଉଁଠି ଆମେ ଆଜି ବସିଛେ, ଇଏ ମଠ ବି ଏ ଗାଁର, ଏ ପଞ୍ଚାୟତର ସଂସ୍କୃତିର ମାଇଲ ଖୁଣ୍ଟ। ତେଣୁ ଏ ପଞ୍ଚାୟତର ସମସ୍ତ ମାନେ ଯୁବକମାନେ ମିଶିକି ଏକ ସଂସ୍କୃତିର ଉତ୍ଥାନ ପାଇଁ ରଜ ମହୋତ୍ସବ 14 ବର୍ଷ ଧରି ପାଳି ଆସୁଛନ୍ତି। ଏ ବର୍ଷ ସେ ମହୋତ୍ସବକୁ ଟିକେ ସରସ ସୁନ୍ଦର ଏବଂ ଲୋକାଦୃତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ କିଛି ବୟସ୍କ, କିଛି ବରିଷ୍ଠ ଲୋକମାନଙ୍କୁ ଡାକି ତାଙ୍କର ପରାମର୍ଶ ଲୋଡ଼ିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆଖପାଖ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ବି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତାକୁ ସରସ ସୁନ୍ଦର କରିବା ଏବଂ ରଜ ମହୋତ୍ସବକୁ ନିଶ୍ଚିତ ଭାବରେ ଲୋକାଦୃତ ସହିତ ସଂସ୍କୃତି ସମ୍ପନ୍ନ ଗାଁକୁ ଗଢ଼ି ତୋଳିବା ଏବଂ ଏଇଠୁ ବାର୍ତ୍ତା ଯାଉ ଯେ ଗାଁ ବଞ୍ଚିଲେ ଦେଶ ବଞ୍ଚିବ, ଗାଁ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ଗାଁ ବଞ୍ଚିଲେ ପରମ୍ପରା ବଞ୍ଚିବ, ଗାଁ ବଞ୍ଚିଲେ ମୁଁ ବଞ୍ଚିବି। ଏଇ କଥା ରାଇଜିଂ ଷ୍ଟାର ନାଁରେ ଏଇ ଯେଉଁ ଯୁବକମାନେ ଏକାଠି ହେଇଛନ୍ତି, ମୁଁ ଭାବୁଛି ତାକୁ ରାଇଜିଂ ଷ୍ଟାର ନ ଦେଇ ଉତ୍ଥାନ ଯୁବକ ସଂଘ କଲେ ବରଂ ଭଲ ହେବ। ତେଣୁ ତାକୁ ପରବର୍ତ୍ତୀ ସମୟରେ ସେ ଯୁବକମାନଙ୍କୁ ଧନ୍ୟବାଦ ସାଙ୍ଗରେ ଏ ଗାଁର ଲୋକମାନେ, ମୁରବୀମାନେ ବିଶେଷ କରି ସହାୟତାର ହାତ ବଢ଼ାଇବା ସହିତ ଶ୍ରଦ୍ଧା ଏବଂ ସଦିଚ୍ଛା ଅର୍ପଣ କରିଛନ୍ତି। ଏ ଅନୁଷ୍ଠାନ 14 ବର୍ଷ ଚାଲିଛି। ଆଜି ବି ତାଙ୍କ ପିଲାମାନେ କ'ଣ କରିବେ, ରଜରେ କ'ଣ କରିବେ, ସେ ଚିନ୍ତାରେ ଅଛନ୍ତି। ଏଠି ମୁଁ ଭାବୁଛି ୟାଙ୍କ ଦ୍ୱାରା ବି ଗୋପାଳନ ଠାରୁ ଆରମ୍ଭ କରି ରଜର ପୋଡ଼ପିଠା ପର୍ଯ୍ୟନ୍ତ ପ୍ରକ୍ରିୟା ଆମେ ଏଇଠୁ ଶିଖିବା, ମାନେ ଶିଖିଛେ, ମନେ ପକାଇବା ଏବଂ ସଂସ୍କୃତି ବଞ୍ଚାଇବା ପାଇଁ ଆଗକୁ ଯିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସମସ୍ତଙ୍କୁ ସେଥିପାଇଁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ମାନସ ରଞ୍ଜନ କର, ଉପଦେଷ୍ଟା, ରାଇଜିଂ ଷ୍ଟାର ରଜ ମହୋତ୍ସବ କମିଟି।
ଏ ରଜ ମହୋତ୍ସବର ପ୍ରସ୍ତୁତି ବୈଠକରେ କ'ଣ ଟିକେ ଆପଣ?
ଆଜି ଇଏ ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଇଏ 14 ବର୍ଷ ଧରି ଏ ରଜ ମହୋତ୍ସବ ଏ ରାଇଜିଂ ଷ୍ଟାର ରଜ ମହୋତ୍ସବ କମିଟି କରୁଛି। ପ୍ରଥମେ ସମସ୍ତଙ୍କୁ ସାଧୁବାଦ ଦେବି ଯେ ବର୍ତ୍ତମାନ ଯେଉଁ ଅପସଂସ୍କୃତି ଆମ ଭିତରେ ପଶି ଆସିଛି, ଏ ସଂସ୍କୃତି ଆଉ ଆମର ପରମ୍ପରାକୁ ରଖିବା ପାଇଁ ଏ ଯେଉଁ ଉଦ୍ୟମ ଜାରି ରହିଛି କଦମପାଳ ପଞ୍ଚାୟତରେ ଏ ଯେଉଁ ଯୁବକମାନଙ୍କର, ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ଯେଉଁ ଆଗାମୀ ଦିନରେ ଏ ଯେଉଁ ରଜ ମହୋତ୍ସବ ହେବ 2025 ମସିହା ପାଇଁ, ଏହାକୁ କିଭଳି ଭାବରେ ସରସ, ସୁନ୍ଦର ଏବଂ ଏକ ନୂତନ ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଯାହାକୁ ଦେଖି ଓଡ଼ିଶାର ଲୋକମାନେ କିଭଳି ଭାବରେ ଆଗକୁ ଏ ରଜ ମହୋତ୍ସବକୁ ବଞ୍ଚାଇବା ପାଇଁ ଆହୁରି କାର୍ଯ୍ୟକ୍ରମ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବେ।
ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ହେବ ବୋଲି ଆପଣଙ୍କର ଆଲୋଚନା ହେଲା?
ଦେଖନ୍ତୁ, ସଂସ୍କୃତି ଭିତରେ ଯେଭଳି ରଜରେ ଆମ ଘରେ ଦୋଳି, ବିଭିନ୍ନ ପ୍ରକାର ଦୋଳି, ଯେଉଁ ଦୋଳିମାନେ ଲୋକମାନଙ୍କ ପାଖରେ ଧୀରେ ଧୀରେ ଲୁପ୍ତ ପ୍ରାୟ ହୋଇଯାଇଛି, ଏହି ଜାଗାରେ ଦେଖିବାକୁ ମିଳେ ଏବଂ ଲୋକମାନେ ନିଶ୍ଚିତ ଭାବରେ ଏଠି ବହୁଳ ଭାବରେ ଆସନ୍ତି ଏବଂ କିଭଳି ଭାବରେ ସବୁ ଲୋକମାନଙ୍କୁ ଠିକ୍ ଭାବରେ ସବୁ ଦୋଳି ଖେଳାଯାଇପାରିବ ଏବଂ ପ୍ରତିଦିନ ସନ୍ଧ୍ୟାର କାର୍ଯ୍ୟକ୍ରମକୁ କିଭଳି ମନଭରି ଲୋକମାନେ ଉପଭୋଗ କରିବେ, ସେଥିପାଇଁ ଆଜିର ପ୍ରଥମ ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇପାରିବ, ଦ୍ୱିତୀୟ ବୈଠକରେ ଆଲୋଚନା ହୋଇ ସ୍ଥିରୀକୃତ ହେବ।
ଆମ ଘର କୋତପୁର। ନରେନ କୁମାର ଜେନା, retired assistant executive.
ଆଜ୍ଞା, ଆପଣ ଏ ପ୍ରସ୍ତୁତି ବୈଠକ ରଜ ମହୋତ୍ସବ ବାବଦରେ ଟିକେ କ'ଣ କୁହନ୍ତୁ ଆଜ୍ଞା।
ଇଏ ପ୍ରସ୍ତୁତି ବୈଠକ ମୋତେ, ମୁଁ ବ୍ୟକ୍ତିଗତ ଭାବେ କହିପାରିବି, ପ୍ରଥମ ଥର ପାଇଁ ପ୍ରସ୍ତୁତି ବୈଠକରେ ଯୋଗ ଦେଉଛି। କିନ୍ତୁ ଏ ଯେଉଁ ପ୍ରସ୍ତୁତି ବୈଠକ, ମୁଁ ଭାବୁଥିଲି ବୋଧେ ରାଇଜିଂ ଷ୍ଟାରର କିଛି 5-10 ଜଣ ପିଲା ବସିଥିବେ, କିଛି କରିବେ। ଇଏ ଗୋଟେ ସାଧାରଣ ସଭାରେ ପରିଣତ ହେଇଛି। ଆଉ ସବୁଠାରୁ thanks ଦେବି ରାଇଜିଂ ଷ୍ଟାର ପିଲାମାନଙ୍କୁ ଯେ ଇଏ କଦମପାଳ ପଞ୍ଚାୟତରେ ଏ ଫଙ୍କସନ୍ ସୀମିତ ରଖିନାହାନ୍ତି, ଯିଏକି ଆମ ଯାଜପୁର ଜିଲ୍ଲାର ସବୁ ପଞ୍ଚାୟତର ଭଲ ଭଲ ମୁଖିଆ ଲୋକ ଏଠିକି ଆସିଛନ୍ତି। ଇଏ ନିଶ୍ଚିତ ଗୋଟେ ଗର୍ବ ଗୌରବର କଥା। ସମସ୍ତଙ୍କୁ ଏଠି ଡାକିଛନ୍ତି। ଫଙ୍କସନ୍ କଦମପାଳରେ ହେଉଛି, କିନ୍ତୁ ସେ ଚାହୁଁଛନ୍ତି ଯେଉଁ ଭାଇଚାରା ସୃଷ୍ଟି କରୁଛନ୍ତି ସବୁ ପଞ୍ଚାୟତର ଲୋକମାନଙ୍କୁ, ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛନ୍ତି। ଆଉ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାଇବାକୁ ହେଲେ ଏ ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ଚେଷ୍ଟା ଚାଲିଛି, ଇଏ ଏକ ନିଶ୍ଚିତ ଧନ୍ୟବାଦର କଥା। ଏ ଗ୍ରାମାଞ୍ଚଳର ପିଲାମାନେ ଚେଷ୍ଟା କରୁଛନ୍ତି। ମୁଁ ବି ବ୍ୟକ୍ତିଗତ ଭାବେ ଥରେ ଦେଖିଥିଲି, ଆମର ଭୁବନେଶ୍ୱର, କଟକ, ଏ ନିୟରେଷ୍ଟ ଜିଲ୍ଲା, ଆମ ଯାଜପୁର ଜିଲ୍ଲା କାହିଁ ବହୁତ ଝିଅ ବୋହୂ ଏଠି ଆସୁଛନ୍ତି। ଯେତେବେଳେ ସଂସ୍କୃତି ହଜିଯାଉଛି, ଲୁଚି ଯାଉଛି, ସେହି ସମୟରେ ରଜ ପିଠା, ରଜ ପାନ, ରଜ ଦୋଳି, ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା ରାଇଜିଂ ଷ୍ଟାର ପିଲାମାନେ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଆଉ ଆପଣମାନେ ମଧ୍ୟ ଯେତିକି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ ସାର୍ ଟିକେ ଦେବେ।
ସଞ୍ଜୟ କୁମାର ରାୟ, ସରପଞ୍ଚ, ହରେକଣା ଗ୍ରାମ ପଞ୍ଚାୟତ।
ଆପଣ ଏ ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ଉପରେ କ'ଣ ଆଲୋଚନା ଟିକେ ଜଣାନ୍ତୁ ଆମକୁ।
ଆଜି ଆମର ବିଗତ 14 ବର୍ଷ ତଳୁ କଦମପାଳ ଗ୍ରାମ ପଞ୍ଚାୟତ କଦମପାଳଠାରେ ରଜ ମହୋତ୍ସବ ରାଇଜିଂଷ୍ଟାର କ୍ଲବ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି 14 ବର୍ଷ ରହିତ ହେଇଛି ଏବଂ ବିଗତ ଦିନରେ ଯେଉଁଭଳି ଢଙ୍ଗରେ ରଜ ମହୋତ୍ସବ କାର୍ଯ୍ୟକ୍ରମ କଦମପାଳରେ କରାଯାଉଥିଲା, ତା ଆଗକୁ କେମିତି ସରସ ସୁନ୍ଦର ଆଉ ଟିକେ ଅଧିକ ଭଲ ହେବା ପାଇଁ ଆଜି ଆମ ଉପଦେଷ୍ଟା କମିଟି ବସିକି ନିଷ୍ପତ୍ତି ନେଲା ଏବଂ ଆଜି ଏ କାର୍ଯ୍ୟକ୍ରମର ପ୍ରଥମ ବୈଠକ ଏବଂ ଦ୍ୱିତୀୟବାର ବସିଲା ପରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ କେମିତି ଆମର ରଜ ପରମ୍ପରା ବାବଦରେ ସାଧାରଣ ଲୋକମାନେ ଆମ ଗ୍ରାମାଞ୍ଚଳରେ ପରମ୍ପରା ବଞ୍ଚି ରହିବ, ପୋଡ଼ପିଠା, ଦୋଳି ଖେଳ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ରଜ ଉଦ୍ଦେଶ୍ୟରେ ହୁଏ ତାହା ହେବ, ଆମେ ସେଇ ସମ୍ବନ୍ଧରେ ଆଜି ବସି ଆଲୋଚନା କରୁଥିଲୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.